Good morning to all. ଆମର +2 ସେକେଣ୍ଡ ଇୟର୍ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ଆସି ପହଞ୍ଚି ଯାଇଛି। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜୁଲାଇ 31 ସୁଦ୍ଧା ଯେପରି ପରୀକ୍ଷା ଫଳ ପ୍ରକାଶ ପାଇବ, ସେ ନେଇ କାର୍ଯ୍ୟ ଜାରି ରହିଛି। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କାର୍ଯ୍ୟ ଜାରି ରହିଛି ଏବଂ ମନ୍ତ୍ରୀ ଶ୍ରୀ ଦାସ ମଧ୍ୟ ଗୋଟେ ନ୍ୟୁଜ୍ ରିପୋର୍ଟରମାନଙ୍କ ଥ୍ରୁରେ କହିଥିଲେ ଯେ ଜୁଲାଇ 31 ସୁଦ୍ଧା ଆମର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି। ଏହି କ୍ରମରେ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ ଆଜି ଶେଷ ହୋଇଛି। ପିଲାମାନଙ୍କର, ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ରିପୋର୍ଟ ଆଉ ଆମର ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଦାଖଲ ସରିଯାଇଛି। ଛାତ୍ରଛାତ୍ରୀ ନିଜ ନିଜ କଲେଜରେ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ତେବେ କେତେ ପ୍ରତିଶତ ପିଲା ରିପୋର୍ଟ ଦାଖଲ କରିଛନ୍ତି, ସେ ନେଇ ସୂଚନା ମିଳିନଥିବା ପରିଷଦ ପକ୍ଷରୁ କୁହାଯାଇଛି। ତେବେ କଲେଜ କର୍ତ୍ତୃପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପରୀକ୍ଷାର୍ଥୀଙ୍କ ରିପୋର୍ଟଗୁଡ଼ିକର ମୂଲ୍ୟାୟନ କରି ନୋଡାଲ କଲେଜରେ ମାର୍କସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସଙ୍ଗୀତ ଭିତ୍ତିକ ବିଭିନ୍ନ ବିଷୟର ପ୍ରାକ୍ଟିକାଲକୁ ନେଇ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ କୁହାଯାଇଛି ଯେ ସଙ୍ଗୀତ, ଡ୍ରାମା, ନୃତ୍ୟ, ଗୀତ, ସଙ୍ଗୀତ ବାଦ୍ୟଯନ୍ତ୍ର ଆଦି ବିଷୟରେ ପ୍ରାକ୍ଟିକାଲ ରେକର୍ଡ ଦାଖଲ କରିବାର କୌଣସି ପ୍ରକାର ନିୟମ ନାହିଁ। ତେବେ ପରୀକ୍ଷାର୍ଥୀମାନେ 3ରୁ 5 ମିନିଟ୍ ଅବଧିରେ ଭିଡ଼ିଓ ସୁଟିଂ କରି ତାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ବିଷୟଭିତ୍ତିକ ଶିକ୍ଷକ ନିକଟକୁ ପଠାଇବେ। ମାର୍କ ପ୍ରଦାନ ସମୟରେ ପରୀକ୍ଷାର୍ଥୀମାନେ ଦାଖଲ କରିଥିବା ଭିଡ଼ିଓଗୁଡ଼ିକୁ ପ୍ରାକ୍ଟିକାଲ ରିପୋର୍ଟ ଭାବେ ବିଚାରକୁ ନିଆଯିବ ଏବଂ ସେଗୁଡ଼ିକୁ ଆସନ୍ତା ବର୍ଷକ ପର୍ଯ୍ୟନ୍ତ ସଂରକ୍ଷଣ କରିବାକୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ତାହେଲେ ଆମର ଆଉ ଡେରି ନାହିଁ, ଜୁଲାଇ 31 ସୁଦ୍ଧା ଆମର ପରୀକ୍ଷା ଫଳ ନିଶ୍ଚିତ ଭାବରେ ପ୍ରକାଶ ପାଇଯିବ।